ଶୀତଦିନର ଦ୍ୱିପହର ହବ, ଖରା ବିଲକୁଲ ନଥାଏ। କାଞ୍ଚନଜଙ୍ଘା ଜଳପ୍ରପାତ, 500 ମିଟର ଉପରୁ ପାଣି ଖସୁଛି। ପାହାଡ଼ ଚଟାଣ। ଏ ଚଟାଣରୁ ଯଦି ଗୋଡ଼ ଖସିଯିବ, ମୃତ୍ୟୁ ପାଇଁ ଗୋଟେ ସେକେଣ୍ଡ ବି ଲାଗିବନି। ବିକ୍ରମ ପରିଜା ଆତ୍ମହତ୍ୟା କରିବାକୁ ଆସିଛି। ଚେଷ୍ଟା କରୁଛି ଡେଇଁବାକୁ, କିନ୍ତୁ ପାରୁନି। ଧୀରେ ଧୀରେ ଆଗକୁ ବଢୁଛି। ପାହାଡ଼ ଧାରରେ ପହଞ୍ଚି ପୁଣି ପଛକୁ ଫେରି ଆସୁଛି, ପୁଣି ଆଗକୁ ବଢୁଛି, ପୁଣି ଫେରି ଆସୁଛି। ଶେଷରେ ଗୁମ୍ ମାରି ବସି ପଡ଼ିଲା ସେ ପଥରର ଚଟାଣ ଉପରେ। ଏହି ସମୟରେ ଗୋଟେ ହସର ଆବାଜ ଶୁଭିଲା। ହସ ଆଉ ତା ସହ ତାଳି। ଏମିତିକା ହସ ଯେପରି ସେ ବ୍ୟକ୍ତି ନିଜ ହସକୁ ଆଉ ରୋକି ପାରୁନି। ପୁଣି ତା ସହ ଶୁଭିଲା, ଆରେ ହେଇ, ତୁ ବି କଣ ମରିବାକୁ ଆସିଛୁ? ଆଁ? ବିକ୍ରମ ପରିଜା ସେ ବ୍ୟକ୍ତିକୁ ଅନେଇଲା। ତାହାରି ବୟସର ଯୁବକଟେ। ବିକ୍ରମ ତାକୁ ବିରକ୍ତ ହେଇ ଅନେଇଲା। ସେ ବ୍ୟକ୍ତି କହିଲେ, ଆରେ ଆରେ, ତୁମକୁ ଖରାପ ଲାଗିଲା କି? ସରି ଭାଇ, ସରି ସରି। ହଁ, ଏହା ନୂଆ କଥା ନୁହଁ। ପ୍ରଥମ ଥର ସମସ୍ତଙ୍କ ସହ ଏମିତି ହୁଏ। ଏତିକି କହି ସେ ବ୍ୟକ୍ତିଟି ପକେଟରୁ ଗୋଟେ ମଦ ବୋତଲ ବାହାର କରି ପଚାରିଲା, ପିଇବ? ବିକ୍ରମ କିଛି ବି ଜବାବ ଦେଲାନି। ସେ ଲୋକଟି ପୁଣି ଥରେ ଜୋରରେ ପଚାରିଲା, ଏ ଭାଇ, ଶୁଭୁନି ନା କଣ? ଆରେ ପଚାରୁଛି ପରା, ପିଇବ? ବିକ୍ରମ ଚିଡ଼ି ଯାଇ କହିଲା, ନାଇଁ। ସେ ବ୍ୟକ୍ତି କହିଲେ, ଟିକେ ପିଇଦିଅ, ସାହସ ଆସିଯିବ। ଯାହା ହଉ, ଜଣେ ବନ୍ଧୁ ମିଳିଗଲା। ଦୁଇ ବନ୍ଧୁ ଏକାଠି ପିଇବା ଆଉ ଏକାଠି ପାଣିକୁ ଡେଇଁକି ମରିବା। ହଁ, ଆରେ ଭାଇ, ସେମିତି ମୁଁ ସବୁଦିନ ଚେଷ୍ଟା କରୁଛି ମରିବାକୁ, ମୁକ୍ତି ପାଇବାକୁ। ନା ମରିପାରୁଛି ନା ମୁକ୍ତି ମିଳୁଛି। ବିକ୍ରମ ଏଥର ଚିଡ଼ି ଯାଇ କହିଲା, ହେ, ତୁ ଯିଏ ବି ହେଇଥା, ବେକାରଟାରେ ମୋ ମୁଣ୍ଡ ଖାନା। ସେମିତି ମୁଁ ଟେନସନରେ ଅଛି, ଏ ଫାଲତୁ କଥା କହି ମତେ ଅଧିକ ଟେନସନ ଦେନା କହିଦଉଛି। ସେ ବ୍ୟକ୍ତି କହିଲେ, ମୁଁ ଜାଣିପାରୁଛି, ସବୁ ଠିକ ଭାବରେ ଜାଣିପାରୁଛି ମୁଁ। ସତ କହିଲ, ଭୟ ଲାଗୁଛି ନା? ମରିବାକୁ ଡର ଲାଗୁଛି ନା? ବିକ୍ରମ କହିଲା, ହେ, ମତେ କିଛି ଡର ଫର ଲାଗୁନି, ମୋର ସେତିକି ସାହସ ଅଛି। ସେ ବ୍ୟକ୍ତି କହିଲେ, ବନ୍ଧୁ, ମରିବାକୁ ସାହସ ନୁହଁ, ଭୟ ଆବଶ୍ୟକ। ବଞ୍ଚିବାକୁ ଭୟ। ଯେବେ ବଞ୍ଚିବାର ଭୟ ମୃତ୍ୟୁଠୁ ଅଧିକ ହେଇଯାଏ, ସେତେବେଳେ ମରିବା ଏକ ଚିନ୍ତାବିହୀନ ସୁନିଦ୍ରା ଛଡା ଆଉ କିଛି ବି ନୁହଁ। କଣ ତୁମର କାହାଣୀ? କାହିଁକି ଏତେ କମ ବୟସରେ ତୁମେ ମରିବାକୁ ଚାହୁଁଛ? ବିକ୍ରମ ଧୀର ସ୍ୱରରେ କହିଲା, ମଣିଷ କଣ ଚାହେଁ? ଗୋଟେ ସାଦା ସିଧା ଜୀବନ, ଯୋଉଠି ଖୁସି ଥିବ, ଶାନ୍ତି ଥିବ, ଛୋଟ ଛୋଟ ସ୍ୱପ୍ନ ଥିବ, ନିଜର କେହି ଥିବେ, ସ୍ତ୍ରୀ, ପୁଅ, ଝିଅ, ବାପା, ମା, ବନ୍ଧୁ, ପରିଜନ, ଏ ସମସ୍ତେ ଥିବେ। ସାରା ଜୀବନ ଏସବୁ ପାଇବାକୁ ଖାଲି ଦୌଡ଼ିଲି ଯେ ଦୌଡ଼ିଲି।
ସକାଳ 9ରୁ ରାତି 10 ଯାଏଁ ଖଟିଲି। ସମସ୍ତଙ୍କ ଅଳି ଅର୍ଦ୍ଦଳି ପୂରା କରିବାକୁ ଚେଷ୍ଟା କଲି, କିନ୍ତୁ ଭାଗ୍ୟ କେବେ ବି ସାଥ ଦେଲାନି। କେତେବେଳେ ଅଫିସ ଟେନସନ ତ କେତେବେଳେ ସ୍ତ୍ରୀ ପିଲାଙ୍କର, କେତେବେଳେ ବାପା ମାଙ୍କ ଟେନସନ ତ କେତେବେଳେ ବନ୍ଧୁମାନେ ଧୋକା ଦେଲେ। ଆଉ ପାରୁନି, ଅଣନିଶ୍ୱାସୀ ହେଇଗଲେଣି ଏ ଦୁନିଆରେ। ମୁକ୍ତି ଚାହେଁ କଷ୍ଟରୁ। ପ୍ରତ୍ୟେକ ଦିନର ଅସହାୟ ଜୀବନଠୁ ମୃତ୍ୟୁ ବରଂ ଭଲ। ଛାଡ଼, ଇଏ ତ ମୋ କାହାଣୀ, ତମ କାହାଣୀ କଣ? ତମେ କାହିଁକି ମରିବାକୁ ଆସିଛ? ସେ ବ୍ୟକ୍ତି ଛିଡ଼ା ହେଇ କହିଲେ, ଆମେ ଦି ଭାଇ ଥିଲୁ। ଭାଇ ପ୍ରତି ମୋର ପ୍ରଗାଢ଼ ବିଶ୍ୱାସ ଥିଲା। ସେ କିନ୍ତୁ ମୋ ବିଶ୍ୱାସରେ ବିଷ ମିଶେଇଲା। ଷଡ଼ଯନ୍ତ୍ର କରି ମୋତେ ଘର ସମ୍ପତ୍ତି ସବୁଥିରୁ ବେଦଖଲ କଲା। ମୁଁ ଦାଣ୍ଡର ଭିକାରୀ ହେଇଗଲି, ତେଣୁ ମରିବାକୁ ଚାହୁଁଛି। ହଁ ବନ୍ଧୁ, ତୁମେ ଠିକ କହୁଛ। ପ୍ରତିଦିନ ମରିବା ଅପେକ୍ଷା ଥରୁଟିଏ ମରିବା ବହୁତ ଭଲ। କିନ୍ତୁ କହିପାରିବ ବନ୍ଧୁ, ମରିଗଲେ କଣ ମୁକ୍ତି ମିଳିଯାଏ? ଯଦି ମିଳୁଥାନ୍ତା, 5 ବର୍ଷ ହେଲା ମତେ ପ୍ରତ୍ୟେକ ଦିନ ଏମିତି ମରିବାକୁ ପଡୁନଥାନ୍ତା। ଏତିକି କହି ସେ ବ୍ୟକ୍ତି ଆଖିର ପଲକ ମାତ୍ରକେ ସେ ପଥର ଚଟାଣରୁ ଡେଇଁ ପଡ଼ିଲେ ପାଣି ଭିତରକୁ। ବିକ୍ରମ ଭୟରେ ଚିତ୍କାର କରି ଉଠିଲା ଆଉ ସିଧା ଦୌଡ଼ିଲା ପାହାଡ଼ ତଳକୁ। ପାହାଡ଼ ତଳ ଗେଷ୍ଟ ହାଉସରେ ଧଇଁ ସଇଁ ହେଇ ପହଞ୍ଚିଲା ପରେ ଯାହା ଦେଖିଲା, ସେଥିରେ ସେ ଆଉ ଥରେ ଚିତ୍କାର କରି ବେହୋସ ହେଇଗଲା। ଗେଷ୍ଟ ହାଉସର ବାରଣ୍ଡାରେ ଥିବା ବେଞ୍ଚରେ ବସିଥିଲେ ସେହି ବ୍ୟକ୍ତି। ଏତିକି କହି ଅମର ତା ଟ୍ୟାକ୍ସିରେ ବସିଥିବା ଯାତ୍ରୀଙ୍କୁ ପଚାରିଲା, ସାର୍, କହିପାରିବେ ଗେଷ୍ଟ ହାଉସର ସେ ବେଞ୍ଚରେ ବସିଥିବା ବ୍ୟକ୍ତି ଜଣକ କିଏ? ଯାତ୍ରୀ ଉତ୍ତର ଦେଲେ, 5 ବର୍ଷ ତଳେ ପାହାଡ଼ରୁ ପାଣିକୁ ଡେଇଁ ଆତ୍ମହତ୍ୟା କରିଥିବା ସେ ବ୍ୟକ୍ତିଙ୍କ ଯାଆଁଳା ଭାଇ।